ଅସ୍ତରଙ୍ଗର ଯୋଉ ରହିଛି, ଯୋଉ ପୁରୀ ଜିଲ୍ଲାର କାକଟପୁର ବ୍ଲକର ଯୋଉ ରହିଛି ସାଡେଙ୍ଗା ଯୋଉ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟଟି ରହିଛି, ସେ ବିଦ୍ୟାଳୟ ଚାରିପଟେ ପାଣି ଜମିକି ରହିଛି। ସାମାନ୍ୟ ବର୍ଷା ଟିକେ ହେଲେ ସେଠି ପାଣି ଜମି ଯାଉଛି। ତେଣୁ ଯେଉଁଭଳି ଭାବେ ସେଠି ଅତି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀ ମାନେ ସେଠାରେ ପାଠ ପଢୁଛନ୍ତି, ଏଇଟା ନିଶ୍ଚିତ ଭାବେ ଆପଣ ଦୃଶ୍ୟ ଦେଖିପାରୁଥିବେ। ଯେଉଁଭଳି ଭାବେ ଏଠି ସ୍କୁଲ ଚାରିପଟେ ଗୋଟେ ଆବର୍ଜନାମୟ ଗୋଟେ ପରିବେଶ ସୃଷ୍ଟି ହେଇଛି, ଚାରିପଟେ ପାଣି, ସରୀସୃପ ମାନେ ସେଠି ବସବାସ କରୁଛନ୍ତି। ସେଇ ସ୍କୁଲ ପରିସର ଭିତରେ ଗୋଟେ ଅଙ୍ଗନବାଡି କେନ୍ଦ୍ର ବି ରହିଛି। ଏଇ ଅଙ୍ଗନବାଡି କେନ୍ଦ୍ରକୁ ଛୋଟ ଛୁଆମାନେ ଯିବାକୁ ଡରୁଛନ୍ତି। ଆଉ ଯୋଉ କିଛି ପିଲାମାନେ ସେଠିକି ଆସୁଛନ୍ତି ପାଠ ପଢିବା ପାଇଁ, ସେମାନେ ଅଭିଭାବକ ମାନେ ସେମାନଙ୍କୁ ଧରିକିରି ଆସି କେନ୍ଦ୍ରରେ ଛାଡୁଛନ୍ତି ଏବଂ ତାପରେ ସେମାନେ ଯୋଉ ଟାଇମ ହେଲା ପରେ ତାଙ୍କ ପିଲାଙ୍କୁ ଘରକୁ ନେଇକି ଯାଉଛନ୍ତି। ଏ ହେଲା ସେଇ ସ୍କୁଲ ପରିସରରେ ଥିବା ଗୋଟେ ଅଙ୍ଗନବାଡି ଚିତ୍ରର ଦୃଶ୍ୟ। କିନ୍ତୁ ବିଶେଷ କରି ଯୋଉ ପ୍ରାଥମିକ ବିଦ୍ୟାଳୟଟି ରହିଛି ସାଡେଙ୍ଗା, ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ରହିଛି କାକଟପୁର ବ୍ଲକର କୁଣ୍ଡେଇ ପଞ୍ଚାୟତରେ ସେ ଅନ୍ତର୍ଗତ ରହିଛି ସେ ବିଦ୍ୟାଳୟଟି। ସେ ବିଦ୍ୟାଳୟରେ ଗୋଟେ ପ୍ରମୁଖ ସମସ୍ୟା ରହିଛି, ସେଥିରେ ଶ୍ରେଣୀଗୃହ ସେଠି ନାହିଁ। ତେଣୁ ଶ୍ରେଣୀଗୃହ ନଥିବା ଯୋଗୁଁ ଅଫିସ ଭିତରେ ସେଠି ପିଲା ପାଠ ପଢାପଢି କରୁଛନ୍ତି। ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ସେଠି ଅଛନ୍ତି। କିନ୍ତୁ ବିଶେଷ କରି ଯୋଉ ଆମେ ଯୋଉ ଚିତ୍ରଟି ଦେଖାଉଛୁ, ସେ ସ୍କୁଲ ଚାରିପଟେ ପାଣି ଜମିକିରି ଅଛି। ବିଶେଷ କରି ଯୋଉ ଖେଳ ପଡିଆଟି ସେଠି ଅଛି, ସେ ଖେଳ ପଡିଆରେ ସେଠି ଅଣ୍ଟେ ପାଣି ସେଠି ରହିଛି। ବର୍ତ୍ତମାନ ସମ୍ପର୍କୀୟ ଯୋଉ ମୌସୁମୀ ସମ୍ପର୍କୀୟ ଯୋଉ ବର୍ଷା ଚାଲିଛି, ଲଘୁଚାପ ଜନିତ ଯୋଉ ବର୍ଷା ଚାଲିଛି, ବର୍ତ୍ତମାନ ସେ ସ୍କୁଲ ପରିସର ଭିତରେ ବର୍ଷା ଋତୁ ଆରମ୍ଭ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ସେଠି ପାଣି ଜମିକିରି ରହିଛି। କିନ୍ତୁ ବିଶେଷ କରି ଯୋଉ ଖେଳ ପଡିଆଟି ରହିଛି, ସେ ଖେଳ ପଡିଆ ଭିତରେ ଯୋଉ ଅଣ୍ଟେ ପାଣି ରହିଛି, ଛାତ୍ରଛାତ୍ରୀ ମାନେ ସେଠି ପାଠ ପଢିବାକୁ ଖୁବ କମ ସଂଖ୍ୟାରେ ଆସୁଛନ୍ତି। ଯେଉଁଭଳି ଭାବେ ଅସ୍ତରଙ୍ଗ ଅଞ୍ଚଳର ଯୋଉ କାକଟପୁର ଅଞ୍ଚଳର ଯୋଉ ସ୍କୁଲଟି ଅବସ୍ଥା ଦେଖୁଥିଲେ, ଚାରିପଟେ ପାଣି ଜମିକି ରହିଛି। କିନ୍ତୁ ଏ ସ୍କୁଲର ସମସ୍ୟାକୁ ସମାଧାନ କରିବା ପାଇଁ ସେଠି ଯୋଉ ସାଡେଙ୍ଗାର ଗ୍ରାମବାସୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମାନେ ସମସ୍ତେ ଯିଏ ଆମର ଏଠି ଅଛନ୍ତି କ୍ରୀଡ଼ା ମନ୍ତ୍ରୀଙ୍କ ପାଖରେ ଗୋଟେ ଅଭିଯୋଗ ବି କରିଥିଲେ, ଯେହେତୁ ଖେଳ ପଡିଆରେ ଯୋଉ ଠିକ ଭାବରେ ସେଠି ଡ୍ରେନେଜ ସୁବିଧା ନଥିବା ଯୋଗୁଁ ଯାହା ଫଳରେ ପାଣି ସେଠି ଜମିକି ରହୁଛି। ଆଖପାଖେ ଯୋଉ କିଛି ଗାଁ ରହିଛି, ସେ ଗାଁର ସେଠି କିଛି ଘର ସେଠି ରହିଗଲା ପରେ ସେ ଜାଗାଟା ଖାଲ ହେଇଗଲା। ଖାଲ ହେଇଗଲା ପରେ ପାଣି ସେଠି ଜମିକି ରହିଛି। ତେଣୁ ପାଣିଟି ବାହାରିବା ପାଇଁ କୌଣସି ପ୍ରକାର ବାଟ ନାହିଁ। ତେଣୁ ଗତ ନିର୍ବାଚନର ଯୋଉ ସରପଞ୍ଚ ପ୍ରତିନିଧି ମାନେ ଥିଲେ, ସେମାନେ ତାଙ୍କ ପାଖରେ ଅଭିଯୋଗ କରିଥିଲେ ଯେ ଯୋଉ ରହିଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯଦି ପାଖାପାଖି 2ରୁ 3 ଲକ୍ଷ ଟଙ୍କା ସାଙ୍କସନ ହେଇଥାନ୍ତା, ସେଠି ମାଟି ପଡିଥାନ୍ତା, ତେଣୁ ଖେଳ ପଡିଆଟା ଠିକ ହେଇଯାଇଥାନ୍ତା। ତେଣୁ ପିଲାମାନେ ସେଠି ମାନେ ଆଉ ଏମିତି ପାଣିରେ ଯାତାୟାତ କରିବାକୁ ଯିବାକୁ ପଡିନଥାନ୍ତା। ତେଣୁ ବ୍ଲକର ଶିକ୍ଷା ଅଧିକାରୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲୁ। ସେ କହିବା କଥା ଯେ ସ୍କୁଲର ସମସ୍ୟା ନେଇ ଆମ ପାଖରେ ଅଭିଯୋଗ ହୋଇଛି, କିନ୍ତୁ ଯେହେତୁ ବର୍ଷା ଋତୁ ଚାଲିଛି, ଆମେ ଏ ବାବଦରେ ବିଡିଓଙ୍କୁ ଲେଖିଛୁ, ପୁରୀ ଜିଲ୍ଲାପାଳଙ୍କୁ ଲେଖିଛୁ। ତେଣୁ ଏ ସମସ୍ୟାର ସମାଧାନ କରିବା ପାଇଁ କିଭଳି ଭାବ ମାନେ ହବ, ବର୍ଷା ଋତୁ ପରେ ହିଁ ସେଇଟା ସମାଧାନ ହବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ବର୍ଷା ଋତୁ ଚାଲିଥିବା ସମୟରେ ଯେଉଁଭଳି ଭାବେ ଜଳବନ୍ଦୀ ଜୀବନ ସେ ସ୍କୁଲଟି କାଟୁଛି, ତେଣୁ ଅତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସେଠି ପିଲାମାନେ ପାଠ ପଢୁଛନ୍ତି। ଯେ ଏବେ ଯେହେତୁ ସେଇ ଗାଁର ଚାରି ସ୍କୁଲର ଚାରିପଟେ ଡେଙ୍ଗୁ ବ୍ୟାପିଛି, ତେଣୁ ନିଶ୍ଚିତ ଭାବେ ସେଠି ଯୋଉ ଅଳିଆ ଆବର୍ଜନା ପାଣି ସବୁ ଜମିଛି, ତେଣୁ ନିଶ୍ଚିତ ଭାବେ ସେଠି ମଶା ଜନ୍ମ ନେବେ ଏବଂ ସେଠି ଡେଙ୍ଗୁ ସେ ପିଲାମାନଙ୍କୁ ବ୍ୟାପିବାର ଗୋଟେ ଆଶଙ୍କା ଦେଖା ରହିଛି। ତେଣୁ ଏଇଭଳି ପରିସ୍ଥିତିରେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖି ବିଦ୍ୟାଳୟର ଅସ୍ୱାସ୍ଥ୍ୟ ପରିବେଶକୁ ସୁସ୍ଥ କରିବା ପାଇଁ ଗ୍ରାମବାସୀ ମାନେ ଯୋଉ ଅଭିଯୋଗ ଆଣିଛନ୍ତି, ତାହାକୁ ବିଧିବଦ୍ଧ ଭାବେ ପ୍ରଶାସନ ବିଚାର କରିବା ଦରକାର ଏବଂ ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ସେ ନିଶ୍ଚିନ୍ତ ଏଥିପ୍ରତି ଧ୍ୟାନ ଦେବା ଦରକାର। କାରଣ ଛୋଟ ପିଲା ସେଠି ଅଙ୍ଗନବାଡି ପିଲାଠୁ ଆରମ୍ଭ କରି ସେଠି ଯୋଉ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ସେଠି ପାଠ ପଢୁଛନ୍ତି। ତେଣୁ ଯାହା ଫଳରେ ଅନେକ ଗୁଡିଏ ଅସ୍ୱାସ୍ଥ୍ୟକର ପରିବେଶ ସେଠି ସୃଷ୍ଟି ହେଉଛି। ସେଠି ମଧ୍ୟାହ୍ନ ଭୋଜନ ବି ପିଲା ଖାଉଛନ୍ତି। ତେଣୁ ସିଧାସଳଖ ଦେଖିପାରୁଥିବେ, ଯୋଉଠି ମଧ୍ୟାହ୍ନ ଭୋଜନ ସେଠି ଖିଆ ହଉଛି, ସେଠି ପାଣି ଜମିକି ରହିଛି। ସେ ଆବର୍ଜନା ବାସ୍ନା ସିଧାସଳଖ ଛାତ୍ରଛାତ୍ରୀ ମାନଙ୍କ ନାକରେ।
ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।